ଏବଂ ହଷ୍ଟେଲରେ ଅବ୍ୟବସ୍ଥାକୁ ନେଇ ତାତିଲେ ଛାତ୍ରୀ। ବିଦ୍ୟାଳୟରୁ ବାହାରି ଡହଡହ ଖରାରେ 3 କିଲୋମିଟର ଚାଲି ଚାଲି ଯାଇ ଜନଶୁଣାନି ଶିବିରରେ ଜିଲ୍ଲାପାଳଙ୍କୁ ଭେଟି ଜଣାଇଲେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଶରତ ଫୁଲମତୀ ହେମ୍ବ୍ରମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପାଠ ପଢ଼ିବା ସହିତ ହଷ୍ଟେଲରେ ରୁହନ୍ତି 100 ଜଣ ଅନ୍ତେବାସୀ।
ସମସ୍ୟାର ସମାଧାନ କରିବା ପାଇଁ ଆସିଥିଲେ, କଲେକ୍ଟର ସାର୍ଙ୍କୁ ଦେଖିବା ପାଇଁ ଆସିଥିଲେ, ଦେଖା କରିବା ପାଇଁ। କହିଲେ ମାନେ ସମସ୍ୟାର ଆଜି ଭିତରେ ସମାଧାନ କରିବେ, ପୁଣି ଆଉ ଥରେ ନଭେମ୍ବର 15 ତାରିଖକୁ ଆସିବେ ବୋଲି କହିଛନ୍ତି। ଆମ ସ୍କୁଲରେ ମାନେ ପଢ଼ାପଢ଼ି ଭଲ ହେଉନି, ଇଂଲିଶ ଭଲ କି ବୁଝା ହେଉନି, ହିନ୍ଦୀ ଟିଚର ବି ଆଣୁନାହାନ୍ତି। ଦିଦିମାନଙ୍କୁ କହିଲେ ମାନେ ତାଙ୍କ ସାଲେରୀ ଏଇନା କାଟି ଦିଆଯିବ।
ହଷ୍ଟେଲରେ ବିଦ୍ୟୁତ୍ ନ ରହିବା, ଖାଦ୍ୟ ସମସ୍ୟା, ପାନୀୟ ଜଳ ସମସ୍ୟା, ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଅଭାବ, ଇଂରାଜୀ ଶିକ୍ଷକ ମନମୁଖୀ ପାଠ ପଢ଼ାଇବା, ବିଜ୍ଞାନ ଲାବୋରେଟୋରୀ ଖୋଲା ନଯିବା ନେଇ ବିଭିନ୍ନ ସମସ୍ୟା ନେଇ ବିଦ୍ୟାଳୟରୁ ବାହାରି 3 କିଲୋମିଟର ଚାଲି ଚାଲି ଶରତରେ ହେଉଥିବା ଜନଶୁଣାନି ଶିବିରରେ ଜିଲ୍ଲାପାଳଙ୍କୁ ଭେଟିଥିଲେ ଛାତ୍ରୀ। ଛାତ୍ରୀମାନଙ୍କର ଅଭିଯୋଗ ଶୁଣିବା ପରେ ତୁରନ୍ତ ଘଟଣାର ସମାଧାନ ସହିତ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଥିଲେ ଜିଲ୍ଲାପାଳ। ଏପରିକି ଏକ ମାସର ଦରମା ମଧ୍ୟ ବନ୍ଦ କରିଥିଲେ ଜିଲ୍ଲାପାଳ। ସମାଧାନ ପ୍ରତିଶ୍ରୁତି ପାଇବା ପରେ ବିଦ୍ୟାଳୟକୁ ଫେରିଥିଲେ ଛାତ୍ରୀ।
ଆସିଥିଲେ, ତାଙ୍କର ଥିଲା ଯେଉଁ ଅସୁବିଧା ଗୁଡ଼ା କହିବା ପାଇଁ ଆସିଥିଲେ କଲେକ୍ଟର ସାର୍ଙ୍କୁ। କଲେକ୍ଟର ସାର୍ ସବୁ ଶୁଣିଲେ ଏବଂ ସେ କହିଲେ ଯେ ଆମମାନଙ୍କୁ କହିଲେ ଯେ ଯେମିତି ମାସେ ଭିତରେ ସବୁ ସମାଧାନ ହେଇଯିବ, ନହେଲେ ଆମମାନଙ୍କର ଦରମା ବନ୍ଦ କରିଦେବେ। ତେଣୁ ହଁ, ତାଗିଦ କଲେ ପରା ଦରମା ବନ୍ଦ କରିଦେବେ, ଯାଇକି ସବୁ ସମସ୍ୟା ସମାଧାନ ହେଲେ ଯାଇକି ଦରମା ରିଲିଜ୍ ହେବ। ନା, ମୁଁ ଯାଇଥିଲି ଅଫିସକୁ, ଦେଇଛି କାଗଜ, ଡିପିସିକୁ ଦେଇଥିଲି, DO ଅଫିସରେ ବି ଦେଇଥିଲି ଆପ୍ଲିକେସନ୍। ସେମାନେ କିଛି ସମାଧାନ କଲେନି, ଖାଲି କହିଲେ ଯେ କଲେକ୍ଟର ସାର୍ଙ୍କୁ କୁହାହେଇଛି ଆଉ କଲେକ୍ଟର ସାର୍ କଲେ ଆମେ କରିଦେବୁ।
ସାର୍, ଆମେ ଚାଲି ଚାଲି ଆସିଥିଲୁ ଏଥିପାଇଁ କି ସାର୍ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ ସାର୍, ଆମର ସ୍କୁଲର ଆଉ ହଷ୍ଟେଲର ସମସ୍ୟା ପାଇଁ। ସାର୍, କଲେକ୍ଟର ସାର୍ କହିଲେ କି ଆଜି ଭିତରେ ସବୁ ସମାଧାନ ହେଇଯିବ କହିଲେ। ସାର୍, ସମସ୍ୟା ଥିଲା ଆମର ସ୍କୁଲର ହେଉଛି ସାର୍, କରେଣ୍ଟ ନଥିଲା ଆଉ ବିଜ୍ଞାନାଗାର ଖୋଲୁ ନଥିଲା ଆଉ ସାର୍ ଲାଇବ୍ରେରୀ ରୁମ୍ ବି ସାର୍ ଖୋଲା ହେଉନଥିଲା। ସେଇଠି ସାର୍ କହିଲୁ, ସେଇ ପ୍ରୋବ୍ଲେମ୍ କହିଲୁ ସାର୍। ସାର୍ କହିଲେ କି ସମାଧାନ ଆଜି ଭିତରେ ହେଇଯିବ କହିଲେ। ସାର୍, ମୁଁ ତ ଏଇ ବର୍ଷେ ହେଲାଣି ଆସିଛି ସାର୍। ଆଗରୁ କହୁଥିଲେ ସାର୍ ଏମିତି ପ୍ରୋବ୍ଲେମ୍ ଚାଲିଛି ବୋଲି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।